ଇଏ ଦେଖନ୍ତୁ, ମୁଁ ଆସିକି ପହଞ୍ଚିଯାଇଛି SMVT, ଯୋଉଟାକି ରେଲୱେ ଷ୍ଟେସନ ରହୁଛି। SMVT railway ଷ୍ଟେସନର ପାର୍ସଲ ଅଫିସ ସାମ୍ନାରେ ଛିଡ଼ା ହେଇଛି ମୁଁ। ଦେଖିପାରୁଥିବେ କେତେ କ'ଣ ଗାଡ଼ି ଏଇଠି ଦେଖନ୍ତୁ, ସବୁ ପାର୍ସଲ ହେଇକି ରଖା ହେଇଛି।
SMVT railway ଷ୍ଟେସନକୁ ଯିବେ ନାହିଁ। ରେଲୱେ ଷ୍ଟେସନ ଯିବା ପୂର୍ବରୁ ଯେଉଁ ଏରୋ ମାର୍କ ଚିହ୍ନ ଦିଆଯାଇଛି, ପାର୍ସଲ ଅଫିସକୁ ଯିବା ପାଇଁ ଯେଉଁ ରାସ୍ତା, ଆପଣ ଡାଇରେକ୍ଟ ରାଇଟକୁ ଟର୍ନ କରିକି ଯିବେ। ତ ଚାଲନ୍ତୁ ଦେଖିବା ପାର୍ସଲ ଅଫିସଟା କୋଉଠି ଅଛି।
SMVT railway ଷ୍ଟେସନର ପାର୍ସଲ ଅଫିସ ସାମ୍ନାରେ ଛିଡ଼ା ହେଇଛି ମୁଁ। ଦେଖିପାରୁଥିବେ କେତେ କ'ଣ ଗାଡ଼ି ଏଇଠି ଦେଖନ୍ତୁ, ସବୁ ପାର୍ସଲ ହେଇକି ରଖା ହେଇଛି। ଏଇଠି ଆସନ୍ତୁ, ଏବେ ବି ଓପନ୍ ଅଛି। ଏବେ ଟାଇମିଂ ବି 3ଟା 4ଟା ହେଇଗଲାଣି, ଏବେ ବି ଏଠି ଓପନ୍ ଅଛି ଆଉ ପାର୍ସଲ ବି ହେଉଛି। ତ ଏଇଠି ଆସିକି ଗାଡ଼ି ସବୁ ଆରାମସେ ପାର୍ସଲ କରିକି SMVTରୁ ଓଡ଼ିଶା ଯେକୌଣସି ରାଜ୍ୟକୁ ଏଇଠି ପଠାଇ ପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ କେମିତି କପଡ଼ା ପୁରେଇକି ସଫା କରାହେଉଛି ଗାଡ଼ି ଭିତରେ ଟାଙ୍କି ଗୁଡ଼ାକୁ, ଭଲ ଭାବରେ ଅଏଲଟାକୁ ସଫା କରାହେଉଛି। ପୁରାପୁରି ପେଟ୍ରୋଲଟାକୁ ବାହାର କରିଦେଉଛନ୍ତି ଆଉ ଗାଡ଼ି ଭିତରୁ। 400 plus 18% GST, amount 472, LPN cargo, normal packing. Special packing 600 plus 18% GST, amount 708। ଦେଖିପାରୁଥିବେ ପ୍ରାଇସ୍ କେମିତି ଅଛି, ପ୍ୟାକିଂ ଚାର୍ଜେସ୍। ପୁରା ବୁଲେଟ୍ ଗାଡ଼ିର ପୁରା ଯେତିକି ଅଏଲ୍ ଥିଲା ବାହାର କରିଦେଲେ, ବର୍ତ୍ତମାନ ପେଟ୍ରୋଲ ସବୁ ବାହାର କରିଦେଉଛନ୍ତି। ଯଦି ଚାହିଁବ ଏଠି ପେଟ୍ରୋଲଟା ବି ବିକିପାରିବ, ନହେଲେ ନେଇପାରିବ। ଷ୍ଟାର୍ଟ କରିକି ଦେଖୁଛନ୍ତି ଆଉ ତେଲ ଅଛି କି ନାହିଁ। ଯାହା ଟିକେ ତେଲ ଥିଲା ସବୁ ସରିଗଲା, ସରିଗଲା। ବର୍ତ୍ତମାନ ପ୍ୟାକିଂ ହେବ। ଦେଖନ୍ତୁ, ପ୍ୟାକିଂଟା ଷ୍ଟାର୍ଟ ହେଉଛି ବର୍ତ୍ତମାନ। ବବଲ୍ସ ଦିଆଯିବ ବର୍ତ୍ତମାନ, ଗାଡ଼ି ଉପରେ ଟଣା ହେଉଛି ବବଲ୍ସ। ତାପରେ ରହୁଛି ଆମର ଯେଉଁ ବୁରା ହ୍ୱାଇଟ୍ କଲର୍ର। କାର୍ଟୁନ ସବୁ ଲଗେଇଦେଲେ ବର୍ତ୍ତମାନ ଗାଡ଼ି ଉପରେ। ପ୍ୟାକିଂ ଭଲ ଅଛି, ନର୍ମାଲ ପ୍ୟାକିଂ ରହୁଛି। କାର୍ଟୁନ ଦେଇକିନା, ବୁରା ଦେଇକି, ବବଲ୍ସ ଦେଇକି ବାନ୍ଧୁଛନ୍ତି। ଦେଖିପାରୁଥିବେ, ଆଉ ଗୋଟେ ଗାଡ଼ିରୁ ତେଲ ଏଠୁ ବାହାର କରାହେଉଛି।
ପାର୍ସଲ ଅଫିସର ବ୍ୟାକ୍ ସାଇଡ଼୍ରେ ପ୍ୟାକିଂ ଚାଲିଛି, ଦେଖିପାରୁଥିବେ ଦୁଇଟା ଗାଡ଼ି ବର୍ତ୍ତମାନ ଦେଖିଲେ ଯେଉଁ ଭିଡ଼ିଓରେ, ଏଇ ତାର ଫ୍ରଣ୍ଟ। ଏଠି ସବୁ ବୁବୁଲ୍ସ ଆଉ ଆମର ବୁରା ସବୁ ପଡ଼ିଛି। ବୁରା ଆଉ ବୁବୁଲ୍ସ ଦେଇକି ପ୍ୟାକିଂ କରାହେଉଛି। ଠିକ୍ ଅଛି, ଏଇ ବାଟେ ସିଧା ଆସିବେ, ସିଧା ଆସିଲା ମାନେ ପୁରା ଲାଷ୍ଟରେ ହିଁ ପ୍ୟାକିଂ ଚାଲିଛି। ତ ଚାଲନ୍ତୁ, ବର୍ତ୍ତମାନ ପାର୍ସଲ ଅଫିସର ଭିତରକୁ ଯାଇକି ପଚାରିବା କେମିତି କ'ଣ ଟାଇମ୍ ଟେବୁଲ୍ ରହୁଛି, କେତେଟାରୁ କେତେଟା ଆମର ପାର୍ସଲ କରିବାର ଟାଇମ୍, ତା ସହିତ କେତେ କ'ଣ ପ୍ରାଇସ୍, କେତେବେଳେ ଗାଡ଼ି ଛାଡ଼ିବ, କେତେବେଳେ ଗାଡ଼ି ପଠାଯିବ, ସେ ବିଷୟରେ ଟିକେ ଜାଣିବା। ଦେଖନ୍ତୁ, ସାମ୍ନାରେ ଦେଖାଯାଉଛି SMVT railway station. ଷ୍ଟେସନର ବ୍ୟାକ୍ ସାଇଡ଼୍ରେ ଅଛି। ଆଉ ଯଦି ଆପଣ ମେନ୍ ରୋଡ଼ ବାଟେ ଆସୁଛନ୍ତି, ଡାହାଣ ପଟକୁ ଆସନ୍ତୁ, ସିଧା ଗଲେ ଆପଣଙ୍କୁ ଷ୍ଟେସନ ପଡ଼ିବ। ଷ୍ଟେସନ ଯାଆନ୍ତୁ ନାହିଁ। ଷ୍ଟେସନ ଯିବା ପୂର୍ବରୁ ଡାହାଣ ପଟେ ଯେଉଁ ରାସ୍ତା, ଏଇ ବାଟେ ଆସିଲେ ଏଇଠି ଦେଖିବେ ସବୁ ଗାଡ଼ି ସବୁ ଏଇଠି ପାର୍ସଲ ହେଇକି ଅଛି, କେତେ ଗାଡ଼ି। ତ ଏଇ ଗାଡ଼ି ସବୁ ଏଇଠି ଅଛି। ତାର ଇଏ ହେଉଛି ପାର୍ସଲ ଅଫିସର ଫ୍ରଣ୍ଟ। ଏଇଟା ଅଫିସଟା, ଅଫିସ ଭିତରେ ଯାଇକି ପଚାରିକି ବୁଝିବା। ତା ସହିତ ଏଇଟା ପାର୍ସଲ ଅଫିସର। ଏଇ ବାଟେ ସିଧା ଗଲେ ନା ଲାଷ୍ଟରେ ଆମର ପ୍ୟାକିଂ ଚାଲିଛି। ଆଉ ନର୍ମାଲ ପ୍ୟାକିଂ ଆଉ ସ୍ପେଶାଲ ପ୍ୟାକିଂ ସବୁ କିଛି ରହୁଛି। ଦେଖିପାରୁଥିବେ କେତେ ଗାଡ଼ି ଏଇଠି ଥୁଆ ହେଇଛି। ଇଏ ଦେଖନ୍ତୁ, କେତେ କ'ଣ ଗାଡ଼ି ଅଛି ଏଠି, ସବୁ ପାର୍ସଲ ହେଇକି ଅଛି, ପ୍ରବଳ ଗାଡ଼ି। ସାମ୍ନାରେ ରହୁଛି ରେଲୱେ ଷ୍ଟେସନ। ଇଏ ରହୁଛି ତାର ପାର୍ସଲ ଅଫିସର ସାମ୍ନା ପଟ। ଏଇଠି ୱେଟ୍ ମେସିନ୍ ବି ରହୁଛି, ଏଇଠି ସବୁ ୱେଟ୍ କରାହେଉଛି। ଆଉ ଏଇଠି 1 ନମ୍ବର କାଉଣ୍ଟର, 2 ନମ୍ବର କାଉଣ୍ଟର। ଏଇ କାଉଣ୍ଟରରେ ଆସିକି ପଚାରିକି ବୁଝିବ କେତେ କ'ଣ ପ୍ରାଇସ୍ ପଡ଼ୁଛି, କେତେ କ'ଣ ଟାଇମ୍ ଟେବୁଲ୍, ସବୁ କିଛି ଏଇଠି ଡିଟେଲ୍ସ ଭାବରେ ମିଳିଯିବ।